ପର୍ଯ୍ୟଟନ ଶିଳ୍ପରେ ପ୍ରଶାସନିକ ଚଡ଼କ। ସମୁଦ୍ରରେ ମିଶୁଛି ଆବର୍ଜନା ପାଣି, ରାସ୍ତା ପାଲଟିଛି ମରଣଯନ୍ତା, ପର୍ଯ୍ୟଟକ ମହଲରେ ତୀବ୍ର ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଓ ପୁରୀ ମହାନଗର ନିଗମ ସାଜିଛି ନୀରବଦ୍ରଷ୍ଟା। ଶ୍ରୀ ଜଗନ୍ନାଥ ଧାମ ପୁରୀ ସହରକୁ ପ୍ରତିଦିନ ଦେଶ ବିଦେଶରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି। ସମୁଦ୍ରରେ ଗାଧୋଇବା ଓ ବେଳାଭୂମିରେ ବାଲୁକା ଶଯ୍ୟାରେ ବସି ସମୁଦ୍ରକୁ ଉପଭୋଗ କରିବା ଆଶାରେ ଅଧିକାଂଶ ପର୍ଯ୍ୟଟକମାନେ ବିଶେଷ ଭାବରେ ବେଳାଭୂମି ସଂଲଗ୍ନ ହୋଟେଲ ଲଜିଂଗୁଡ଼ିକରେ ରହିଥାନ୍ତି। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଦେଶର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ବିଜ୍ଞାପନରେ ବ୍ୟୟ କରୁଥିବା ବେଳେ ପର୍ଯ୍ୟଟକଙ୍କ ପରିଚର୍ଯା ତଥା ଆତିଥେୟତା ଦେବାରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରୁଥିବା ଅଭିଯୋଗ ହେଉଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହରରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ପରିଚର୍ଯା କ୍ଷେତ୍ରରେ ପ୍ରଶାସନିକ ବିଫଳତା ହିଁ ପୁରୀ ପ୍ରତି ପର୍ଯ୍ୟଟକଙ୍କ ଅନାକର୍ଷଣର କାରଣ ପାଲଟୁଛି। ଜିଲ୍ଲା ସଦର ମହକୁମାରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ, ପୁରୀ ମହାନଗର ନିଗମ ଅଧ୍ୟକ୍ଷ ଓ ପୁରୀ ଜିଲ୍ଲାପାଳଙ୍କ ପ୍ରଶାସନିକ ବିଧି ବ୍ୟବସ୍ଥା କରୁଛି କଣ, ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ ହୋଇଛି। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ କୁହାଯାଉଥିବା ପୁରୀ ସହରରେ ପର୍ଯ୍ୟଟକଙ୍କ ବହୁ ସମସ୍ୟା ରହିଥିଲେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ଏ ଦିଗରେ କୌଣସି ସଠିକ ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁରୀ ପର୍ଯ୍ୟଟନ ଶିଳ୍ପର ସମୃଦ୍ଧି ଉପରେ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସହର ଓ ସମୁଦ୍ର ମଧ୍ୟରେ ମୁଣ୍ଡ ଟେକିଥିବା ବିଶାଳ ହୋଟେଲ ଶିଳ୍ପ ଓ ପୁରୀ ସହରବାସୀ ନିର୍ଭର କରିଥାନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସହରର ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଏବଂ ବିଶେଷ ଭାବରେ ପର୍ଯ୍ୟଟକ ଓ ସହରବାସୀଙ୍କ ସୁରକ୍ଷା ଦିଗରେ ପ୍ରତିବନ୍ଧକ ସାଜିଥିବା ବିଭିନ୍ନ ସାହି ଗଳିକନ୍ଦିର ବେଆଇନ ହୋଟେଲ ନିର୍ମାଣ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବହୁ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।